ସାରା ରାଜ୍ୟରେ ପାଣି ଆଉ ପାଣିର ସ୍ଥିତି ଦେଖିବା ପାଇଁ ମିଳୁଛି। ବର୍ଷାରେ ବୁଡ଼ିଲା ସ୍କୁଲ, ସ୍କୁଲ ଭିତରେ ଲହଡ଼ି ମାରୁଛି ଆଣ୍ଠୁଏ ଆଣ୍ଠୁଏ ଉଚ୍ଚର ପାଣି। ବଲାଙ୍ଗୀରରେ ଖବର ଆସୁଛି, ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ଲଗାଣ ବର୍ଷା ପରେ ଚାରିଆଡ଼େ ଜମିଛି ପାଣି। ବାଙ୍କୀବାହାଲ ଗାଁରେ ଥିବା ସ୍କୁଲ ଭିତରେ ପାଣି ପଶିଥିବା ଦେଖିବା ପାଇଁ ମିଳୁଛି। ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କେଉଁଠି ସ୍କୁଲରେ ବର୍ଷା ଜଳ ଲହଡ଼ି ମାରୁଛି ତ ରାସ୍ତାଘାଟରେ ମଧ୍ୟ କେଉଁଠି ପାଣି ଜମିଥିବା ଦେଖିବା ପାଇଁ ମିଳୁଛି। ତେବେ ପାଣି ନିଷ୍କାସନ ପାଇଁ ଉଦ୍ୟମ କରାଯାଉ ନଥିବା ବେଳେ କେମିତି ପାଠ ପଢ଼ା ହେବ ତାକୁ ନେଇ ଚିନ୍ତାରେ ଅଛନ୍ତି ଅଭିଭାବକମାନେ। କିନ୍ତୁ ଦୃଶ୍ୟ ଦେଖିବା ପାଇଁ ମିଳୁଛି ଯେ ସ୍କୁଲ ଭିତରେ ଲହଡ଼ି ମାରୁଛି ବର୍ଷା ପାଣି।
Where ideas take shape, industry aligned learning, hands on workshops. At Sri Sri University, we create world class architects and designers.
ବିଭିନ୍ନ ସ୍ଥାନରୁ ଚିତ୍ର ତ ଆସୁଛି, କିନ୍ତୁ ୟା ଭିତରେ ବଲାଙ୍ଗୀର ଚିତ୍ର ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ ଯେ ସ୍କୁଲ ଭିତରେ ପାଣି ଆଣ୍ଠୁଏ ଉଚ୍ଚର ଲହଡ଼ି ମାରୁଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ଲଗାଣ ବର୍ଷା ପରେ ଚାରିଆଡ଼େ ବର୍ଷା ପାଣି ଜମିଛି। ବାଙ୍କୀବାହାଲ ଗାଁରେ ଥିବା ଏ ସ୍କୁଲ, ଯେଉଁ ସ୍କୁଲ ଭିତରେ ପାଣି ପଶିଛି, ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କେଉଁଠି ସ୍କୁଲରେ ବର୍ଷା ପାଣି ଲହଡ଼ି ମାରୁଛି ତ କେଉଁଠି ରାସ୍ତାଘାଟରେ ମଧ୍ୟ ପାଣି ପଶିଛି। କିନ୍ତୁ ଏ ପରିସ୍ଥିତି ଭିତରେ ଅଭିଭାବକ ଚିନ୍ତାରେ ଯେ ସ୍କୁଲକୁ ପିଲାମାନଙ୍କୁ କେମିତି ଛାଡ଼ିବେ, ପିଲାମାନେ ପାଠ କେମିତି ପଢ଼ିବେ। କାହିଁକିନା ସବୁଠୁ ବଡ଼ ଚିନ୍ତାର ବିଷୟ ଯେ ଆଣ୍ଠୁଏ ଉଚ୍ଚର ପାଣି ହୁଏତ ସ୍କୁଲ ପିଲାମାନଙ୍କ ପାଇଁ ଅଣ୍ଟାଏ ଉଚ୍ଚର ପାଣି ହୋଇପାରେ, ତ ଏ ପାଣି ଭିତରେ ପଶି ପିଲାମାନେ କେମିତି ପାଠ ପଢ଼ିବା ପାଇଁ ଯିବେ? ଏବଂ ବଲାଙ୍ଗୀର କେବଳ ନୁହେଁ, ବିଭିନ୍ନ ସହରର ଚିତ୍ର ସମାନ ଆଜି ଦେଖିବା ପାଇଁ ମିଳୁଛି। କାହିଁକିନା ସାରା ରାଜ୍ୟକୁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 2 ଦିନ ହୋଇଯିବ ଲଗାଣ ବର୍ଷା ଜାରି ରହିଛି ଏବଂ ୟା ଭିତରେ ପାଣିପାଗ ବିଭାଗର ୱାର୍ଣ୍ଣିଂ ଚିନ୍ତା ବଢ଼ାଉଛି। କାହିଁକିନା କିଛି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି ଏବଂ କିଛି ଜିଲ୍ଲାକୁ ଅରେଞ୍ଜ, କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି। ଅର୍ଥାତ୍ ସାରା ରାଜ୍ୟରେ ୱାର୍ଣ୍ଣିଂର ସହିତ ସାରା ରାଜ୍ୟ ରହିବ ଏବଂ ବିଭିନ୍ନ ସ୍ଥାନରେ ବର୍ଷା ପ୍ରଭାବ ରହିବ। କେଉଁଠି ଅଧିକା ତ କେଉଁଠି ଟିକେ କମ୍ ବର୍ଷିପାରେ। ରାଜଧାନୀ ଭୁବନେଶ୍ୱର କିନ୍ତୁ ବିଗତ 24 ଘଣ୍ଟା ଭିତରେ ସବୁଠୁ ହାଇଏଷ୍ଟ ବର୍ଷା ରେକର୍ଡ ହୋଇଛି ରାଜ୍ୟରେ।
Where ideas take shape, industry aligned learning, hands on workshops. At Sri Sri University, we create world class architects and designers.